ଫ୍ରେଣ୍ଡସ୍, ମୁଁ ଆପଣଙ୍କମାନଙ୍କ ସହିତ ଆଜି ରାଇସ୍ ୱାଟର ସେୟାର କରିବି, ଯାହାକି ଆପଣଙ୍କ ପତଳା କେଶକୁ ମୋଟା କରିବ, ଆପଣଙ୍କ କେଶର କଣ୍ଡିସନକୁ ଇମ୍ପ୍ରୁଭ୍ କରିବ, ଆପଣଙ୍କ କେଶକୁ ଘନ, ମୋଟା, କଳା କରିବ, ଆପଣଙ୍କ ହେୟାର ଗ୍ରୋଥରେ ଏହା ସାହାଯ୍ୟ କରିବ, ଆପଣଙ୍କ କେଶକୁ ସିଲ୍କି ସାଇନ୍ କରିବ। ହଁ ଫ୍ରେଣ୍ଡସ୍, ଚାଉଳ ଯେ ଆପଣଙ୍କ କେବଳ ଆପଣଙ୍କ ବିୟୁଟି ପାଇଁ, ଆପଣ କେବଳ ଫେସ୍ ପାଇଁ ୟୁଜ୍ କରିପାରିବେ ତାହା ନୁହେଁ। ଚାଉଳ ମଧ୍ୟ ଆମ ହେୟାର ପାଇଁ ବହୁତ ଇଫେକ୍ଟିଭ୍ ଅଟେ। ଆପଣଙ୍କ କେଶର ସବୁ ପ୍ରୋବ୍ଲେମ୍ସକୁ ଏହା ଦୂର କରିବା ପାଇଁ ବେଷ୍ଟ ଅଟେ। କିନ୍ତୁ ଏହାର ଠିକ୍ ପ୍ରୋସେସ୍ ଜାଣିବା ନିହାତି ଦରକାର ଯେ ଯେଉଁ ସାହାଯ୍ୟରେ ଆପଣ ଏହାକୁ କିପରି ତିଆରି କରିବେ, ଏହାକୁ କିପରି ଲଗାଇବେ, ଏହା ଜାଣିବା ଆପଣଙ୍କର ନିହାତି ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଆପଣ ଚାଉଳକୁ କିପରି ବ୍ୟବହାର କରି ଆପଣଙ୍କ କେଶର ସବୁ ପ୍ରୋବ୍ଲେମ୍ସକୁ ଦୂର କରିପାରିବେ। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ନିଅନ୍ତୁ ଗୋଟେ କପ୍ ଅରୁଆ ଚାଉଳ, ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏହାକୁ ଟିକେ ଆପଣ ଭଲ ଭାବେ ଧୋଇ ନେବେ। ବେଶୀ ଚକଟି ତିନି ଚାରି ଥର ଧୋଇବେନି, ବାସ୍ ହାଲକା ହାଲକା ତାକୁ ଇଏ କରି ଥରେ ଦୁଇ ଥର ଧୋଇଦେବେ। ଏବଂ ଏଥିରେ ଏବେ ନେବା, ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇ ଏହାକୁ ଆପଣ ଢାଙ୍କି ରାତି ସାରା ଛାଡ଼ିଦେବେ ଏହା ଫର୍ମେଣ୍ଟେସନ୍ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ରାତି ପରେ ତା ପରଦିନ ସକାଳେ ଆପଣ ଏହାକୁ ଖୋଲିବେ ଏବଂ ଏହିପରି ଭଲ ଭାବେ ଟିକେ ଚକୁଟି ନେବେ, ଯାହାଫଳରେ ରାଇସ୍ର ସବୁ ଗୁଣ ଏ ପାଣିରେ ଆସିଯିବ। ତ ଏବେ ଆମେ ଏହାକୁ ଛାଣି ନେବା। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏଇ ପାଣିରେ କିଛି ଏସେନ୍ସିଆଲ୍ ଅଏଲ୍ ବି ମିଶାଇ ପାରିବେ, ଯଦି ଆପଣଙ୍କ ପାଖରେ ଅଛି। ଯଦି ଏସେନ୍ସିଆଲ୍ ଅଏଲ୍ ଅଛି, rosemary essential oil, tea tree essential oil, lavender essential oil, ଯାହା ବି ଆପଣ ମିଶାଇବାକୁ ଚାହୁଁଛନ୍ତି ମିଶାଇ ପାରିବେ। ଯଦି ବି କିଛି ଆପଣଙ୍କ ପାଖରେ ନାହିଁ, ଚାହିଁବେ ତ ଲେମ୍ବୁ ରସ ମିଶାଇ ପାରିବେ। ଯଦି ବି କିଛି ବି ନ ମିଶାଇବାକୁ ଚାହୁଁଛନ୍ତି ତ ଖାଲି ବି ଏପରି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ଖାଲି ଏପରି ୟୁଜ୍ କରୁଛି। ତ ଏହାକୁ ଆପଣ ଗୋଟେ ସ୍ପ୍ରେ ବଟଲରେ ଭର୍ତ୍ତି କରିନେବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ନାହିଁ ବି ତ କିଛି କଥା ନାହିଁ, ଆପଣ ଚାହିଁବେ ତ କଟନ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ, ହାତ ସାହାଯ୍ୟରେ ଆପ୍ଲାଏ କରିବେ, ଯେପରି ଆପଣଙ୍କୁ ସୁବିଧା ହେବ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଏବେ ନେଇ ଆପଣଙ୍କ ସଫା ଚୁଟିରେ, ମାନେ ଆପଣଙ୍କ କେଶ ସଫା ଥିବା ଦରକାର। ଯଦି କେଶ ସଫା ଥିବ ତ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ତ ଦେଖନ୍ତୁ, ସଫା କେଶରେ ଏହାକୁ ଭଲ ଭାବେ କେଶ ମୂଳରେ ମୂଳରେ, କେଶ ଲେନ୍ଥରେ, ପୁରା କେଶରେ ଭଲ ଭାବେ ଲଗାଇ ନେବେ ଏବଂ ହାଲକା ହାଲକା ମସାଜ କରି ଏହାକୁ ଅଧରୁ ଘଣ୍ଟାଏ ପାଇଁ ହେଉ, ଅଧଘଣ୍ଟା ପାଇଁ, ଯେତେ ସମୟ ଅଛି ତ ଛାଡ଼ିବେ ଏବଂ ତାପରେ ଆପଣ ଆପଣଙ୍କ କେଶକୁ ସାମ୍ପୁ କରିନେବେ। ଯଦି ଫ୍ରେଣ୍ଡସ୍, ଏପରି ବି ଆପଣ ନ ଲଗାଇବାକୁ ଚାହିଁବେ, ତ ସବୁଦିନ ଚାହିଁବେ ତ ଏହାକୁ ଆପଣ ଟୋନର୍ ଭାବେ ବି ସ୍ପ୍ରେ ବଟଲରେ ଏପରି ହେଉ, ତୁଳାରେ ହେଉ ଲଗାଇ ଛାଡ଼ିଦେବେ। ଶୁଖିଗଲା ପରେ ଆପଣ ଆପଣଙ୍କ ହେୟାରକୁ କୁଣ୍ଡାଇ ନେବେ। କିଛି ପ୍ରୋବ୍ଲେମ୍ସ ଆପଣ ଏପରି ବି ୟୁଜ୍ କରିପାରିବେ। ନାହିଁ ତ ଯେତେବେଳେ ଆପଣ ମୁଣ୍ଡ ସଫା କରୁଛନ୍ତି, ତ ସାମ୍ପୁ କରିସାରିବା ପରେ ଏହି ରାଇସ୍ ୱାଟରକୁ ନେଇ ଆପଣ ଆପଣଙ୍କ କେଶରେ ସବୁଆଡ଼େ ଭଲ ଭାବେ ଲଗାଇ ନେବେ ଏବଂ ଅଧଘଣ୍ଟା ପାଇଁ ଛାଡ଼ିଦେବେ ଏବଂ ତାପରେ ଖାଲି ପାଣିରେ ଧୋଇନେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେପରି ବି ସୁବିଧା ହେଉଛି ଆପଣ ୟୁଜ୍ କରନ୍ତୁ। ସେମିତି କିଛି ନାହିଁ ଯେ ଏପରି ୟୁଜ୍ କରିବା ଦରକାର, କିନ୍ତୁ ଆପଣଙ୍କୁ ରାଇସ୍ ୱାଟରଟା ୟୁଜ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଯେପରି ଆପଣଙ୍କୁ ସୁବିଧା ହେଉଛି ଆପଣ ୟୁଜ୍ କରନ୍ତୁ। ଏହାକୁ ଘଣ୍ଟେ 2 ଘଣ୍ଟା ପାଇଁ ଲଗାଇ ରଖନ୍ତୁ ବା ସବୁବେଳେ ଚାହିଁବେ ତ ସବୁଦିନ, ଦିନେ ଛାଡ଼ିକି ଦିନେ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଟୋନର୍ ହିସାବରେ ହେଉ, ଯେକୌଣସି ଉପାୟରେ ଆପଣ ଚାହିଁବେ ତାହେଲେ ୟୁଜ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ କେଶର ସବୁ ପ୍ରୋବ୍ଲେମ୍ସ ଦୂର ହୋଇଯିବ। ଆପଣଙ୍କ କେଶ ସିଲ୍କି ସାଇନି ହେବ, କେଶ ଆପଣଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ସ ପୁରାପୁରି ଦୂର ହୋଇଯିବ, ଆପଣଙ୍କ ପତଳା କେଶ ମୋଟା ହେବ। ଆପଣଙ୍କ କେଶ ଯଦି ଲମ୍ବା ହେଉନଥିବ ତ ଆପଣଙ୍କ ହେୟାର ଗ୍ରୋଥରେ ଏହା ବହୁତ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହା ମ୍ୟାଜିକାଲ ମିରାକଲ୍ ଅଟେ ରାଇସ୍ ୱାଟର। ଆପଣ ନିହାତି ରାଇସ୍ ୱାଟର ବନାଇ ଥରେ ୟୁଜ୍ କରନ୍ତୁ, ଦେଖିବେ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ହି ଭଲ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ତାକି ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.